କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ହେମନ୍ତ ଓ ଶରତ। ଦୁହେଁ ପିଲାଟି ଦିନରୁ ବହୁତ ଭଲ ସାଙ୍ଗ। ସେମାନଙ୍କୁ ବୟସ ଆସି 40 ଛୁଇଁଲାଣି। ହେଲେ ସେମାନଙ୍କର ପିଲାଳିଆମି ଗୁଣ ଏ ପର୍ଯ୍ୟନ୍ତ ଯାଇନି। ଦୁହେଁ ପିଲାଟି ଦିନରୁ ଚାଷ କାମ କରି ପେଟ ପୋଷନ୍ତି। ସେମାନେ ପରିବାରର ଗୋଟିଏ ଲେଖାଏଁ ପୁଅ। ସେମାନଙ୍କର ଭାଇ ନଥିବାରୁ ଦୁହେଁ ଦୁହିଁଙ୍କୁ ଭାଇଠାରୁ ଅଧିକ ବି ଭଲ ପାଆନ୍ତି। ଉଭୟଙ୍କ ପରିବାର ଏକଜୁଟ ହୋଇ ସବୁ ବିପଦ ଆପଦରେ ସାହାଯ୍ୟ କରନ୍ତି। ହେମନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ମାନନ୍ତି। ସଞ୍ଜ ବୁଡ଼ିବା ମାତ୍ରେ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କ ସଞ୍ଜ ଆଳତି ସବୁବେଳେ ଦେଖନ୍ତି। ହେଲେ ଶରତ ପାଇଁ ଏସବୁ କିଛି ଫରକ ପଡ଼େନି। ସେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଠାକୁରଙ୍କ ନାଁ ଶୁଣିଲେ ତାଙ୍କ ମନ ଭିତରେ ରାଗ ଦ୍ୱିଗୁଣିତ ହୋଇଯାଏ। ଯେହେତୁ ହେମନ୍ତ ପ୍ରଭୁଙ୍କର ପରମ ଭକ୍ତ, ସେଥିପାଇଁ ସେ ସବୁବେଳେ ସେ କଳା ଠାକୁରଙ୍କୁ କୁହନ୍ତି, ଠାକୁରେ, ସେ ପାଗଳଟା କଥାକୁ ଧରିବ ନାହିଁ, ଯାହା ତା ମନକୁ ଆସୁଛି ଗପି ଦେଇ ଯାଉଛି। ତାର ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି ମହାପ୍ରଭୁ। ମହାପ୍ରଭୁ, ମୋର ତୁମ ପାଖରେ ଗୋଟିଏ ଅନୁରୋଧ, ଆମ ବନ୍ଧୁତ୍ୱ ଭିତରେ କାହାର ନଜର ନ ଲାଗୁ। ଆମେ ସେମିତି 7 ଜନ୍ମ ପର୍ଯ୍ୟନ୍ତ ବନ୍ଧୁ ହୋଇ ରହିବାକୁ ଚାହୁଁଛୁ। ଆଖିରୁ ଖୁସିର ଲୁହ ଦୁଇ ଟୋପା ଝରେଇ ଦେଇ ଅନେକ କଥା ମହାପ୍ରଭୁଙ୍କୁ କହିଦିଅନ୍ତି। ଏମିତିରେ ଦୁଇ ଜଣଙ୍କ ଜୀବନ ସୁଖ ଦୁଃଖରେ ଚାଲିଥାଏ। ହେଲେ ଜୀବନର ମୋଡ଼ ଏମିତି ହଠାତ୍ ବଦଳିଯିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। 2012 ମସିହା ନଭେମ୍ବର 25 ତାରିଖର କଥା। ସେଦିନ ହୋଇଥାଏ ଓଡ଼ିଶା ସାରା ଛାଡଖାଇ। କାର୍ତ୍ତିକ ମାସ ସାରା ଆମିଷ ଖାଇନଥିବାରୁ ସମସ୍ତେ ଛାଡଖାଇ ପର୍ବକୁ ଅନେଇ ବସିଥାନ୍ତି। ଛାଡଖାଇ ପାଇଁ ଅନେକ ଲୋକମାନେ ଅନେକ ଯୋଜନା କରିଥାନ୍ତି। ସାରା ଓଡ଼ିଶାରେ ଅନେକ ଲୋକ ମାଂସ ଭୋଜି କରିବାର ଯୋଜନା କରିଥାନ୍ତି। ଠିକ୍ ସେହିପରି ଶରତ ଓ ହେମନ୍ତ ଛେଳି ମାଂସ ଖାଇବା ପାଇଁ ଯୋଜନା ଆରମ୍ଭ କଲେ। ତାପରେ ଦୁହେଁ ବାଇକ୍ ନେଇ ବାହାରି ପଡ଼ିଲେ ପାଖ ବଜାରକୁ। ଦୁଇ ଜଣଙ୍କ ମନରେ ଖୁସି ନ କହିଲେ ସରେ। ଭଲ ମାଂସ ଆଣିବେ, ତାକୁ ଦୁହେଁ ରାନ୍ଧି ଆନନ୍ଦରେ ଖାଇବେ, ଏମିତି ଅନେକ କଥା ମନରେ ଭାବୁଥାନ୍ତି। ଗଲାବେଳେ ବାଇକ୍ ଶରତ ଚଳାଉଥିଲେ, ଆଉ ପଛରେ ହେମନ୍ତକୁ ବସିବାକୁ କହିଥିଲେ। ହେଲେ ତାଙ୍କର ମାଂସ ଖାଇବାର ଖୁସି ଦୁଃଖରେ ପରିଣତ ହୋଇଗଲା। ତାଙ୍କ ବନ୍ଧୁତ୍ୱରେ ବୋଧେ କାହାର ନଜର ଲାଗିଗଲା। ଶରତ ବହୁତ ବେଗରେ ଗାଡ଼ି ଚଳାଉଥିଲେ, ଅଧିକ ଏକ୍ସାଇଟେଡ୍ ମଧ୍ୟ ଥିଲେ। ଟିକିଏ ଅନ୍ୟମନସ୍କ କାରଣରୁ ଆଗରୁ ଆସୁଥିବା ମାଲ ବୋଝେଇ ଟ୍ରକ୍ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ସେହି ଦୁର୍ଘଟଣା ସ୍ଥଳରେ ଶରତର ମୃତ୍ୟୁ ହୋଇଗଲା। ହେଲେ ହେମନ୍ତର ବେଶୀ କିଛି ହୋଇନଥିଲା। ଯେତେବେଳେ ହେମନ୍ତ ଉଠି ଶରତକୁ ଦେଖିଲେ, ତାଙ୍କ ମୁହଁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି। ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା। ଅନେକ ଲୋକ ରୁଣ୍ଡ ହୋଇଯାଇଥାନ୍ତି। ହେମନ୍ତ ଛାତି ଫଟାଇ କାନ୍ଦି କାନ୍ଦି କହୁଥାନ୍ତି, ହେ ଜଗନ୍ନାଥ, ତୁ କୋଉଠି ଅଛୁ? ତୋତେ କଣ କିଛି ଦେଖାଯାଉନି? ତୋ ଆଖି କଣ ଅନ୍ଧ ହୋଇଯାଇଛି? କାହିଁକି ସେ ରତ୍ନ ସିଂହାସନରେ କାଠ ହୋଇ ପଡ଼ି ରହିଛୁ? ତୁ କାହିଁକି ସେଠି ବସିଛୁ? ତୋର ସେଠି କଣ କାମ? ତୁ ଯଦି ଭକତର ରକ୍ଷା କରିପାରିବୁନୁ, ତାହେଲେ ତୁ ସେଠି ବସିବା ପାଇଁ ଯୋଗ୍ୟ ନୁହେଁ। ତୁ ସତରେ ଯଦି ଅଛୁ, ମୋ ବନ୍ଧୁକୁ ମତେ ଫେରାଇ ଦେ, ମୋ ବନ୍ଧୁକୁ ମତେ ଫେରାଇ ଦେ। ଏମିତି କାନ୍ଦି କାନ୍ଦି ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଶରତଙ୍କ ଡେଡ୍ ବଡି ଉପରେ ଚେତାଶୂନ୍ୟ ହୋଇ ପଡ଼ିଗଲେ ହେମନ୍ତ। ଆଉ କିଛି କ୍ଷଣ ମଧ୍ୟରେ ଘଟିଗଲା ଗୋଟିଏ ବିରାଟ ଅଲୌକିକ ଘଟଣା। ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଏପରି ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ପୀତ ପାଟମ୍ବରୀ ଧୋତି ପିନ୍ଧା ବ୍ୟକ୍ତି ସେଠାରେ ଆସି ପହଞ୍ଚିଗଲେ ଆଉ ମନରେ କିଛି ଗୁଣୁଗୁଣୁ ହୋଇ କହିବାକୁ ଲାଗିଲେ। ତାପରେ ଦୁଇ ଜଣଙ୍କ ମୁଣ୍ଡରେ ହାତ ମାରିଦେଇ ସେଠାରୁ କୁଆଡ଼େ ଚାଲିଗଲେ। ସେ ବ୍ୟକ୍ତି ଜଣକ ଯିବା ପରେ କ'ଣ ହେଲା କେଜାଣି, ଦୁହେଁ ହଠାତ୍ ଉଠି ପଡ଼ିଲେ। ସମସ୍ତେ ଚାରିଆଡ଼େ ଜମା ହୋଇଥିବାର ଦେଖିଲେ ଆଉ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ କି ଆମେ ଏଠି କ'ଣ କରୁଛେ? ଆମେ ତ ମାଂସ ପାଇଁ ଯିବାର ଥିଲା। ଏମିତି ଚମତ୍କାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଦୁହିଁଙ୍କୁ ସବୁ କଥା ଜଣାଇଲେ। ତାପରେ ଶରତ ଓ ହେମନ୍ତ ସେଇଠି ଆଣ୍ଠୁ ମାଡ଼ି ତଳେ ପଡ଼ିଯାଇ କହିବାକୁ ଲାଗିଲେ, ହେ ମହାବାହୁ, କେମିତି ସୁଝିବୁ ତୁମର ଏତେ ବଡ଼ ଋଣ? ତୁମେ ଆଜି ଆମକୁ ନୂଆ ଜୀବନ ଦେଲ ପ୍ରଭୁ, ମରଣ ମୁହଁରୁ ଫେରାଇ ଆଣିଲ ପ୍ରଭୁ। ହେ ଜଗନ୍ନାଥ, ସବୁବେଳେ ଏ ଜଗତର ଉଦ୍ଧାର କରିଚାଲୁଥାଅ। ତୁମରି ପାଖରେ ଏଇ ଗୋଟିଏ ବିନତି ମହାପ୍ରଭୁ, ତୁମରି ପାଖରେ ଏଇ ଗୋଟିଏ ବିନତି। ହଁ ବନ୍ଧୁମାନେ, ଏମିତି ଚମତ୍କାର କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ। ସତରେ ସେ ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିପାରିବ? ପ୍ରଭୁଙ୍କ କୃପା ଥିଲେ ମଣିଷ ଯମ ପାଖରୁ ବି ଫେରିଆସିବ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କ ସତ କାହାଣୀଟି ଆପଣଙ୍କୁ ଯଦି ସତରେ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ବହୁତ ଏକ୍ସାଇଟେଡ୍ ହୋଇ ଗାଡ଼ି ଚଲାନ୍ତୁ ନାହିଁ, ନହେଲେ ଶରତ ଓ ହେମନ୍ତଙ୍କ ଭଳି ଆପଣଙ୍କ ସହିତ ବି ଘଟିପାରେ। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ମୋ କଥାଟି ଭଲ ଲାଗିଥିଲେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।